ରାଜ୍ୟ ଓ କେନ୍ଦ୍ର ସରକାର ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଓ ଅସହାୟଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରୁଛନ୍ତି। ଜଣେ ଗରୀବ ଅସହାୟ ପାରାଲିସ ରୋଗରେ ଆକ୍ରାନ୍ତ ହୋଇ ମଧ୍ୟ ସରକାରୀ ସହାୟତାରୁ ବଂଚିତ ହୋଇଛନ୍ତି। ଏଭଳି କିଛି ଦୃଶ୍ୟ ଆସିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତରା ପଂଚାୟତର କଦଡ଼ା ଗାଁରୁ। ଗାଁରେ ବାସ କରନ୍ତି ପୁରୁଷୋତ୍ତମ ନାୟକଙ୍କ ପରିବାର। ପରିବାର କହିଲେ ତିନି ପୁଅ ଓ ସ୍ତ୍ରୀ। ବେଶ ହସଖୁସିରେ ଚାଲିଥିଲା ତାଙ୍କର ସଂସାର। ତିନି ପୁଅଙ୍କୁ ମଣିଷ କଲା ପରେ ଶାନ୍ତିରେ ରହିବେ ବୋଲି ଆଶା ରଖିଥିଲେ ପୁରୁଷୋତ୍ତମ। ହେଲେ ହଠାତ୍ ତାଙ୍କ ଜୀବନରେ ଘୋଟି ଆସିଲା କଳା ବାଦଲର ଛାଇ।
ସେ ହଠାତ୍ କିଣି ମାର୍କେଟ ଆସିଥିଲେ। ସେ ତାଙ୍କର ହଠାତ୍ କିଣି ଏମିତି ବାହାରିଲା ଯେ ପାରାଲିସିସ୍, ଯେ କି ସେ ଅସୁସ୍ଥ ହୋଇପଡ଼ିଲେ। ଆମେ ତାଙ୍କୁ ସଙ୍ଗେ ସଙ୍ଗେ ଭଦ୍ରକ, ଭଦ୍ରକରୁ କଟକ, କଟକରୁ ଭୁବନେଶ୍ୱର ନେଇଗଲୁ। ଆଉ ତାଙ୍କର ଇଏ ମାନେ ପାରାଲିସିସ୍ ଏମିତି ହେଲା ଯେ ତାଙ୍କର ବର୍ତ୍ତମାନ ସୁଦ୍ଧା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ତାଙ୍କର ମେଡ଼ିସିନ ପତ୍ର ପାଇଁ ବି ସେ ବହୁତ ଅସୁବିଧା ସମ୍ମୁଖୀନ କରୁଛନ୍ତି। ତାଙ୍କୁ ଆମେ ମାନେ ସମାଜସେବୀମାନେ କିଛି କଲେକ୍ସନ୍ କରି ତାଙ୍କୁ ଦେଇଥିଲୁ। ସେ ଯାଇକି ସମୁଦ୍ରରୁ ଶଙ୍ଖେ। ଆମେ ଚାହୁଁଛୁ ଯେ କି ତାଙ୍କୁ ଯଦି ସରକାରୀ ସହାୟତା କିମ୍ବା କୌଣସି ସ୍ୱେଚ୍ଛାସେବୀ ତାଙ୍କୁ ସାହାଯ୍ୟର ହାତ ବଢ଼ାନ୍ତି, ଆମେ ତାଙ୍କୁ ଧନ୍ୟବାଦ ଦେବୁ।
ପୁରୁଷୋତ୍ତମ ଅନ୍ତରା ବଜାରରେ ଥିବା ଏକ ଦୋକାନରେ ବସିଥିବା ବେଳେ ଅସୁସ୍ଥ ହୋଇପଡ଼ିଥିଲେ। ଖବର ପାଇ ପରିବାର ଲୋକେ ତାଙ୍କୁ ଭଦ୍ରକ ମେଡିକାଲକୁ ନେଇଯାଇଥିଲେ। ସେଠାରେ ତାଙ୍କର ଡାହାଣ ଗୋଡ଼ ଓ ହାତ ଅଚଳ ହୋଇଯିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ବଡ଼ ମେଡିକାଲରେ ଚିକିତ୍ସାରେ କୌଣସି ସୁଫଳ ମିଳିନଥିଲା। ଫଳରେ ପରିବାର ଲୋକେ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଧାର କରଜ କରି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଥିବା ବେଳେ କିଭଳି ସ୍ୱାମୀକୁ ଭଲ କରିବେ ସେ ଚିନ୍ତାରେ ପତ୍ନୀ ଶାନ୍ତିଲତା। ଘରେ ତିନି ତିନିଟା ପୁଅ, କିଭଳି ପରିବାର ଚଳାଇବେ ବୋଲି ଚିନ୍ତାରେ ଦିନ କାଟୁଛନ୍ତି ପୁରୁଷୋତ୍ତମଙ୍କ ପତ୍ନୀ।
ପାରାଲିସିସ୍ ବାହାରିଲା ପରେ ତାଙ୍କୁ ନେଇଗଲୁ ଭଦ୍ରକ, ଭଦ୍ରକ ନେଇଗଲୁ କଟକ, କଟକରୁ ନେଇଗଲୁ ଭୁବନେଶ୍ୱର। ଆଜି ପର୍ଯ୍ୟନ୍ତ ସେ ଭଲ ହେଇପାରୁନାହାନ୍ତି। ବହୁତ ଟଙ୍କା ପଇସା ଖର୍ଚ୍ଚ ହେଲାଣି। ଅର୍ଥ ଅଭାବରୁ ଆଣି ଘରେ ରଖିଛୁ। ଦୁନିଆ ଧାର ଉଧାର କରିସାରିଲୁଣି, କିଛି ଜମି ବିକ୍ରି କରିସାରିଲେଣି, ତଥାପି ଉପକୃତ ହେଉନାହୁଁ। ଆମେ ଏଇକ୍ଷଣିକା ବହୁତ ଅସୁବିଧାର ସମ୍ମୁଖୀନ। କେମିତି କ'ଣ କରିଲେ ଆମେ ଉପକୃତ ହେବୁ, ସାହାଯ୍ୟ ପାଇବୁ, ଏଇଟା ମୁଁ ଜଣାଉଛି।
ବଡ଼ ପୁଅ ପ୍ରଶାନ୍ତ ମୁମ୍ବାଇରେ ରହି ଏକ ହୋଟେଲରେ କାମ କରୁଥିଲା। ଯାହା ରୋଜଗାର କରେ ସେଥିରେ ଦୁଇ ଭାଇଙ୍କ ପାଠପଢ଼ା ତୁଲାଇବା ସହ ବାପାଙ୍କର ଔଷଧ କିଣିବା ପାଇଁ ସାହାଯ୍ୟ କରୁଥିଲା। ହେଲେ ମହାମାରୀ କରୋନା ପ୍ରଶାନ୍ତଙ୍କ ପାଇଁ ସବୁ ରାସ୍ତା ବନ୍ଦ କରିଦେଲା। କଥାରେ ଅଛି, ଦୁଃଖ ଯେତେବେଳେ ଆସେ ବନ୍ଧୁବାନ୍ଧବଙ୍କୁ ନେଇ ଆସେ, ଯାହା ପୁରୁଷୋତ୍ତମଙ୍କ ପରିବାରଙ୍କ ଉପରେ ବିତୁଛି। ଅନ୍ୟପଟେ ପୁରୁଷୋତ୍ତମଙ୍କ ଆଶାବାଡ଼ି ପାଲଟିଛନ୍ତି ପତ୍ନୀ ଶାନ୍ତିଲତା। ଏନେଇ ଆମ ପ୍ରତିନିଧି ଅନ୍ତରା ପଞ୍ଚାୟତର ସରପଞ୍ଚଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତୁରନ୍ତ ପ୍ରଶାସନ ତରଫରୁ ସମସ୍ତ ସହାୟତା ପ୍ରଦାନ କରାଯିବ ବୋଲି ସରପଞ୍ଚ ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରଥମେ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା। ତାପରେ ସେ ବହୁତ ଆଡ଼େ ଭଦ୍ରକ, କଟକ, ଭୁବନେଶ୍ୱର ସବୁଆଡ଼େ ଯାଇକି ଟ୍ରିଟମେଣ୍ଟ ହେଇଛନ୍ତି ଏବଂ ତାଙ୍କ ପରିବାର ସରକାରୀ ସହାୟତାକୁ ଚାହିଁ ରହିଛନ୍ତି। ତାଙ୍କୁ କେମିତି ସରକାରୀ ସହାୟତା ମିଳିବ, ମୁଁ ସେଥିପାଇଁ ଚେଷ୍ଟା କରିବି।
ତେବେ ଦେଖିବାକୁ ବାକି ରହିଲା କେବେ ମିଳିବ ପୁରୁଷୋତ୍ତମଙ୍କୁ ସରକାରୀ ସହାୟତା ଓ କେବେ ସୁସ୍ଥ ହେବେ ସେ, ତାହାକୁ ଅପେକ୍ଷା। ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରା, କୋଣାର୍କ ନ୍ୟୁଜ୍।